ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ହବିଷ୍ୟାଳି କୋଅର୍ଡିନେଟର ସମନ୍ୱୟ ବୈଠକ ଏଠାରେ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଥିଲା। ଏଠାରେ ଆଡ଼ିସନାଲ୍ SP, CDMO, ଆମର ADM revenue, sub collector, PD DRDA, ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ତା ସହିତ ଆମର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯଥା Red Cross, Saint John's ambulance, Happiness ଫାଉଣ୍ଡେସନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ତା ସହିତ ଆମର ଯେଉଁମାନେ ପ୍ରକୃତରେ ସରକାରୀ ଅଧିକାରୀ ଏବଂ କର୍ମଚାରୀମାନେ ସହାୟତା ପ୍ରଦାନ କରନ୍ତି, ସେମାନଙ୍କର ଶିକ୍ଷକମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଥିଲେ ଏବଂ ଅଙ୍ଗନବାଡ଼ି ୱାର୍କର୍ସ ଥିଲେ, ଆଶା କର୍ମୀମାନେ ଥିଲେ ଏବଂ ଜିଲ୍ଲାପାଳ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ବିଗତ ବର୍ଷ 2022ରେ ଯେଉଁ ପ୍ରକାର ସହଯୋଗ ପ୍ରଦାନ କରିଥିଲେ, ଯେଉଁ ପ୍ରକାର ସହାୟତା ଦେଇକରି କାର୍ଯ୍ୟକୁ ସଫଳତା ଦେଇଥିଲେ, ଚଳିତ ବର୍ଷ ସମସ୍ତେ ସେ ପ୍ରକାର ସହଯୋଗ କରିବା ପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ ଏବଂ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ମଧ୍ୟ ଜିଲ୍ଲାପାଳ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏହି କାର୍ଯ୍ୟକୁ ସୁରୁଖୁରୁରେ କରାଯିବ ଏବଂ ସମସ୍ତ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ଜିଲ୍ଲାପାଳ ମଧ୍ୟ ପରାମର୍ଶ ଦେଇଛନ୍ତି। ଆଶା କରିବା ଆପଣମାନଙ୍କ ମାଧ୍ୟମରେ ଯେଉଁ ମାଆମାନେ ଆସିବେ ସମସ୍ତେ ଏଥର ଭଲ ଭାବରେ ଏହି କାର୍ଯ୍ୟକ୍ରମ ସମ୍ପାଦିତ ହେବ ଏବଂ ଆମର ଆଜି ସୁଦ୍ଧା ପଞ୍ଜୀକୃତ ସଂଖ୍ୟା ଯେଉଁ 3050 ହେଇଛି, 5ଟି ଲୋକେସନରେ ରହିଛି। ନରେନ୍ଦ୍ର କୋଣରେ ଯେଉଁଟା ଅଛି ହବିଷାଳି ସେଣ୍ଟର, ଯେଉଁଟା ବୃନ୍ଦାବତୀ ନିବାସ, ସେଠାରେ ପାଖାପାଖି 1650 ଜଣ ରହିବେ ଏବଂ 600 580 ଜଣ ରହୁଛନ୍ତି ଆମର ମୋଚିସାହି କଲ୍ୟାଣ ମଣ୍ଡପରେ। ଅକ୍ଷୟ ପାତ୍ରରେ 450 ଜଣ ରହୁଛନ୍ତି, ବଗଲା ଧର୍ମଶାଳାରେ ରହୁଛନ୍ତି 150 ଜଣ, 180 ଜଣ ରହୁଛନ୍ତି ବାଘେଡ଼ା ଧର୍ମଶାଳାରେ ଏବଂ ପ୍ରତ୍ୟେକ ଲୋକେସନରେ ଜିଲ୍ଲାପାଳ ସମସ୍ତ ବରିଷ୍ଠ ଅଧିକାରୀମାନଙ୍କୁ ନୋଡାଲ ଅଫିସର ଉପରେ ନିଯୁକ୍ତି ଦେଇଛନ୍ତି। ଆଶା କରିବା ନିଶ୍ଚିନ୍ତ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ହେବ ଏବଂ ଯାହା ଜିଲ୍ଲାପାଳ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଆମେ ସମସ୍ତେ ଅନୁପାଳନ କରିବୁ ବୋଲି ଆଶା କରୁଛୁ।